କୁଆଡ଼େ ଗଲା ଶିଶୁପୁତ୍ର? ଘରୋଇ ଡାକ୍ତରଖାନାରୁ ଶିଶୁପୁତ୍ର ନିଖୋଜ ଅଭିଯୋଗ। 2.5 ମାସ ଶିଶୁର ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା କ୍ଲିନିକ୍ ଡାକ୍ତର କହୁଥିବା ବେଳେ ଚିକିତ୍ସା ବାବଦକୁ 37,500 ଟଙ୍କା ଦେଇ ନପାରିବାରୁ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାୟଗଡ଼ା ସଦର ବ୍ଲକ କାରୁବାଇ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। କାରୁବାଇ ଗାଁର ରାଇସିଙ୍ଗି ମେଲକାଙ୍କ ସ୍ତ୍ରୀ ପ୍ରଭାତୀ ମେଲକା ମାର୍ଚ୍ଚ 16 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇ ସଙ୍କଟାପନ୍ନ ଅବସ୍ଥାରେ ଆଖି ବୁଜିଥିଲେ। ମାର ମୃତ୍ୟୁ ପରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କ ସହ ମିଶି ମହିଳା ସ୍ୱାସ୍ଥ୍ୟକର୍ମୀ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଚିକିତ୍ସା ପାଇଁ ରାୟଗଡ଼ାର ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରିଥିଲେ। 15 ଦିନ ପରେ ପରିବାର ଲୋକ ଶିଶୁପୁତ୍ରକୁ ଆଣିବାକୁ ଯିବାରୁ ଚିକିତ୍ସା ବାବଦରେ 37,500 ଟଙ୍କା ପୈଠ କରିବାକୁ କହିଥିଲେ କ୍ଲିନିକ୍ କର୍ତ୍ତୃପକ୍ଷ। ଟଙ୍କା ନ ଦେବାରୁ ଶିଶୁଙ୍କୁ ବାପାଙ୍କୁ ହସ୍ତାନ୍ତର କ୍ଲିନିକ୍ କର୍ତ୍ତୃପକ୍ଷ ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା କହିଛନ୍ତି କ୍ଲିନିକ୍ କର୍ତ୍ତୃପକ୍ଷ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। କ୍ଲିନିକ୍ କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟକର୍ମୀ ପରିବାର ଲୋକଙ୍କୁ ଦେଉଥିବା ସୂଚନା ଅନୁସାରେ ତାଳମେଳ ରହୁନଥିବାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଛି ନା ଶିଶୁପୁତ୍ରକୁ ବିକ୍ରି କରାଯାଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କ୍ଲିନିକ୍ କର୍ତ୍ତୃପକ୍ଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସନ୍ଦେହ ଘେରକୁ ଆସିଛନ୍ତି। ସରକାରୀ ନିୟମ ମୁତାବକ ନବଜାତ ଶିଶୁକୁ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବାର ନିୟମ ଥିବାବେଳେ ସ୍ୱାସ୍ଥ୍ୟକର୍ମୀ କାହିଁକି ଘରୋଇ କ୍ଲିନିକ୍ରେ ଭର୍ତ୍ତି କରିଥିଲେ ବୋଲି ପ୍ରଶ୍ନ ଉଠିଛି। ସେପଟେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ସମିତି ଏକ ଟିମ୍ କରି ଘଟଣାର ତଦନ୍ତ କରୁଛି। ତେବେ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଟିକେ ଦେଉନାହାନ୍ତି।
2 ମାସ ଅଧା ହେଇଗଲାଣି ଆଜ୍ଞା। କୁଣ୍ଡ ପାଖରୁ ନେଇକି ଆଶା ଦିଦି ଦୁଇ ଜଣ ହେଇକି ମିଶିକି ନେଇଗଲେ। ତାପରେ ସେ କୁଣ୍ଡ ମାଗୁଛନ୍ତି 37,500। ଆମର ମା ମରିଗଲା ଏଠି। ଆଶା ଦିଦି ମାନେ ନେଇକି କୁଣ୍ଡ ପାଖରେ ଛାଡ଼ିଥିଲା ଆଜ୍ଞା।
ହେଲେ
ଆମେ ଯାଇକି ପଚାରିବାର ଆମକୁ ପଇସା ମାଗୁଛନ୍ତି ଆଜ୍ଞା।
କିଏ ଆଡମିଟ୍ କଲା?
ଆଜ୍ଞା।
ପିଲାକୁ ଏଠି?
ପିଲାକୁ ଏଠିକି ଆଡ଼ମିଟ୍ ହେଇଛି ସେ ଆମର ନାୟବ ସରପଞ୍ଚ, ଆଶା ଆଉ ୱାର୍ଡ଼ ମେମ୍ବର ତିନି ଜଣ ଏଠି ଆସିକି ଆଡ଼ମିସନ୍ କଲେ।
ଆପଣ କଲେ?
ତାପରେ ନା, ମୁଁ ତାପରେ ଆଜ୍ଞା ଆସିଲି।
ଆପଣ ଆଡମିଟ୍ କଲେ ବୋଲି କହୁଛନ୍ତି?
ଯେତେବେଳେ ଶୁଣିଲି ଖବରଟା, ମୁଁ ତାପରେ ଆସିଲି। ତାପରେ ୱାର୍କରକୁ ଫୋନ୍, ସୁପରଭାଇଜରକୁ ଫୋନ୍ କଲି, ଦିଦି ଏମିତି ପରିସ୍ଥିତି ହେଇଛି ପିଲାଟାକୁ, ଆଉ ତାକୁ ଏମାନେ ସେମାନେ ନେଇ ଆସିଛନ୍ତି ଗାଁରେ। ଆଜ୍ଞା ଦେଖନ୍ତୁ, ପ୍ରାଇଭେଟ୍ ବୋଲି କ'ଣ ମୁଁ କହିଲି, ଆଗେ ଦେଖିଲି ଆମର ଗୋଟେ ନର୍ସିଂ ଅଛି ନା, ମେଡ଼ିକାଲ ଅଛି, ଅର୍ବାନରେ ଗୋଟେ ମେଡ଼ିକାଲ ବି ଅଛି ନା ଆଜ୍ଞା, ସେ ଅର୍ବାନ ଟିକେ ଦେଖେଇଦେବ ବୋଲି ମୁଁ ଆଶା, କାହିଁକିନା ଘାଟି ଉପରେ ମୁଁ ହେଇଯାଇଛି ନା। ମୁଁ କହିଲି ଟିକେ ଆଗେ ଯେଉଁଠି ଇମିଡ଼ିଏଟଲି ଗୋଟେ ଡକ୍ଟରଙ୍କୁ ଦେଖେଇଦେ, ପିଲା କେଉଁ କଣ୍ଡିସନରେ ଅଛି।
26ରେ ତାଙ୍କ ଗାଁରୁ କିଛି ଲୋକ ଆସିଥିଲେ ଆଉ ସେତେବେଳେ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ କି ନାଇଁ, ଲେଖିକି ବି ଦେଲେ କି ନାଇଁ, ଆମେ ଆସିବୁ, ଛୁଆକୁ ନେଇକି ଯିବୁ। ଏମିତି ତ ଆମେ ନର୍ସିଂହୋମରେ କେତେ ଦିନ ଆଉ ପିଲାକୁ ରଖିବୁ? ସେମାନେ ଆମକୁ କହିଲେ ନାଇଁ, ଆମେ ନେଇକି ଯିବୁ, କାଲି ଆସିବୁ କି 2 ଦିନ ଭିତରେ ଆସିବୁ, ନେଇଯିବୁ କହିଲେ, କିନ୍ତୁ ସେମାନେ ଆସିଲେନି। ୟା ଭିତରେ ପିଲାର ଡେଥ୍ ହେଇଗଲା। ଆମେ କଣ୍ଟାକ୍ଟ କଲୁ, ସେମାନଙ୍କ ପାଖରେ ତ କିଛି, ଆମ ପାଖରେ ତାଙ୍କର କିଛି ନଥିଲା ଆଭେଲେବଲ୍। ତେଣୁ ସେ ଗରିବ ଲୋକ, ତାଙ୍କର ପାଖରେ ପଇସା ନାହିଁ, ସେମାନେ ଦେଇପାରିବେନି, ସେଇଟା ଅଲଗା କଥା। କିନ୍ତୁ ଆମେ ଯାହା ବିଲ୍ ସେମାନେ କରିଛନ୍ତି ନର୍ସିଂହୋମରେ, ସେଇଟା ଆମର କମନ୍ ଯେଉଁ ନର୍ମାଲ୍ ପ୍ରୋସିଜର୍ ଯେଉଁଟା ଆମେ ସମସ୍ତଙ୍କ ପାଇଁ କରାହୁଏ, ସେଇଟା ହିଁ ସେମାନଙ୍କୁ ଦିଆହେଇଛି।
ମାଗିବା କଥା ତ କିଛି ଲେଖା ହେଇନି। ସେ ଅଭିଯୋଗ ଅଛି, ସେ 37,500 ଟଙ୍କା ତାକୁ କ୍ଲେମ୍ କରୁଛନ୍ତି ତାଙ୍କର ମେଡ଼ିକାଲ ଫିସ୍। ଟଙ୍କା କେହି ମାଗୁନାହାନ୍ତି, ମେଡ଼ିକାଲ ଫିସ୍ ମାଗୁଛନ୍ତି। ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହୋଇଛି, ଦେଖା ହେଇନି ଆମେ। ତଦନ୍ତ ନିଶ୍ଚୟ ହେବ, ଆଉ ଯେଉଁ ଦିଗରେ ପିଲାର ମଙ୍ଗଳ ପାଇଁ ଯାହା କରିବା କଥା ସେଇ ଦିଗରେ ତଦନ୍ତ ହେବ। ଆଉ ଏଇଟା ବି ଆମ ଅଙ୍ଗନବାଡ଼ି, ସେଇଟା ତ ଆମର ଇନକ୍ୱାରି ବିଷୟ ଆଜ୍ଞା।